ନମସ୍କାର ବନ୍ଧୁଗଣ। କିଛି ଗଛ ଅଛି ଯାହା ଅତ୍ୟନ୍ତ ଶୁଭ ଓ ପବିତ୍ର ଅଟନ୍ତି, କିନ୍ତୁ କିଛି ଗଛ ଅଛି ଯାହା ଆମ ଘରେ ନ ରହିବା ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ଗଛ ଆପଣଙ୍କ ଘରେ ବା ଆପଣଙ୍କ ଘର ପାଖାପାଖି ରହିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ, ଏହି ଭିଡ଼ିଓରେ ଆଜି ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ତୁଳସୀ ଗଛରୁ। ତୁଳସୀ ଗଛ ଘରେ ରହିବା ଅତ୍ୟନ୍ତ ଶୁଭ। ଆପଣମାନଙ୍କ ଘରେ ତ ତୁଳସୀ ଗଛ ନିହାତି ଥିବ। ସର୍ବଦା ମା ବୃନ୍ଦାବତୀଙ୍କୁ ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ରଖନ୍ତୁ। ଆପଣମାନେ ଯେତେବେଳେ ଘରୁ କୁଆଡ଼େ ଯାଉଛନ୍ତି, ତୁଳସୀ ଗଛକୁ ଦେଖି ଯିବା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ଗଛ ଆପଣଙ୍କ ଘରେ ଅଛି, ତା ମାନେ ଆପଣ ଜାଣି ରଖନ୍ତୁ, ଭଗବାନ ବିଷ୍ଣୁଙ୍କର, ଜଗନ୍ନାଥଙ୍କର ବିଶେଷ କୃପା ଆପଣମାନଙ୍କ ଉପରେ ରହିଛି। ଆପଣମାନେ ତ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କୁ ପୂଜା କରୁଥିବେ, ହଳଦୀ ମିଶ୍ରିତ ଜଳ ଅର୍ପଣ କରୁଥିବେ। ଯଦି ବନ୍ଧୁଗଣ ସମ୍ଭବ ହୁଏ, ତେବେ ଗୁରୁବାର ଦିନ ମା ବୃନ୍ଦାବତୀଙ୍କୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। କିଛି ନହେଲେ କଞ୍ଚା କ୍ଷୀର ଟିକିଏ ମା ବୃନ୍ଦାବତୀଙ୍କ ଉପରେ ସିଞ୍ଚନ କରିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣମାନେ ଲାଭ କରିବେ। କେବେ ବି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଦେଖାଯିବ ନାହିଁ। ଆଉ ଗୋଟେ କଥା ବନ୍ଧୁଗଣ, ତୁଳସୀ ଗଛ ମୂଳରେ ପ୍ରତ୍ୟେକ ଦିନ ଘିଅ ଦୀପଟିଏ ଜଳାନ୍ତୁ। ଏହା ବହୁତ ଶୁଭ ହୋଇଥାଏ। ଯଦି ଆପଣମାନେ ପ୍ରତ୍ୟେକ ଦିନ ଦୀପ ନ ଲଗାଉଛନ୍ତି, କିଛି କଥା ନାହିଁ, କିନ୍ତୁ ଗୁରୁବାର ଦିନ ସନ୍ଧ୍ୟା ଦେବା ସମୟରେ ତୁଳସୀ ମୂଳରେ ଦୀପଟିଏ ନିଶ୍ଚୟ ପ୍ରଜ୍ୱଳନ କରନ୍ତୁ। ଦେଖିବେ, ଆପଣଙ୍କ ଭାଗ୍ୟରେ ନିଶ୍ଚୟ ପରିବର୍ତ୍ତନ ହେବ। ଆପଣମାନେ ଅଳ୍ପ ଦିନରେ ହିଁ ନିଜେ ଅନୁଭବ କରିପାରିବେ। ଦ୍ୱିତୀୟ ଗଛଟି ହେଉଛି ବେଲ ଗଛ। ବେଲ ଗଛ ଯଦି ଆପଣଙ୍କ ଘରେ ବା ଆପଣଙ୍କ ଘର ପାଖାପାଖି ଅଛି, ତାହେଲେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭଦାୟକ ଅଟେ। ଆପଣମାନେ ତ ଜାଣିଥିବେ, ବେଲପତ୍ର ହେଉଛି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ବେଲରେ ମଧ୍ୟ ମହାଦେବଙ୍କର ଅତ୍ୟନ୍ତ ଲୋଭ ଥାଏ। ଆପଣମାନେ ଯେତେବେଳେ ଶିବ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ଆପଣମାନେ କିଛି ନିଅନ୍ତୁ ବା ନ ନିଅନ୍ତୁ, କେବଳ ବେଲପତ୍ର ନେଇ ଯଦି ମହାଦେବଙ୍କୁ ଅର୍ପଣ କରିଦେବେ, ତେବେ ମହାଦେବଙ୍କର ଆଶୀର୍ବାଦ ଆପଣମାନଙ୍କୁ ପ୍ରାପ୍ତ ହେବ। ଏହା ବ୍ୟତୀତ ବନ୍ଧୁଗଣ, ବେଲ ଆମମାନଙ୍କର ଶରୀର ପାଇଁ ମଧ୍ୟ ଅତ୍ୟନ୍ତ ଉପକାରୀ ଅଟେ। ବେଲ ଖାଇବା ଦ୍ୱାରା ବିଭିନ୍ନ ପେଟଜନିତ ସମସ୍ୟା ଦୂର ହୋଇଥାଏ। ହଁ ଆଜ୍ଞା, ବେଲ ଗଛ ଅତ୍ୟନ୍ତ ଶୁଭ ଅଟେ। ତୃତୀୟ ଗଛଟି ହେଉଛି ଅଶ୍ୱଗନ୍ଧା ଗଛ। ଅଶ୍ୱଗନ୍ଧା ଗଛରେ ଏପରି ଗୁଣ ରହିଛି ଯାହା ସମସ୍ତ ବାସ୍ତୁ ଦୋଷକୁ ଖଣ୍ଡନ କରିଥାଏ। ହଁ ଆଜ୍ଞା, ଯଦି ଆପଣଙ୍କ ଘରେ ବା ଆପଣଙ୍କ ଆଖପାଖରେ ଅଶ୍ୱଗନ୍ଧା ଗଛ ରହିଛି, ତାହା ଆପଣଙ୍କ ଘରେ ଥିବା ବାସ୍ତୁ ଦୋଷକୁ ଦୂର କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆଣିବାରେ ସାହାଯ୍ୟ କରିବ। ଯଦି ଆପଣଙ୍କ ଘରେ ଅଶ୍ୱଗନ୍ଧା ଗଛ ନାହିଁ, ତାହେଲେ ଆପଣ ଅଶ୍ୱଗନ୍ଧା ଗଛଟିଏ ଆଣି ନିଜ ବାଡ଼ିରେ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ଲୋକମାନଙ୍କ ପାଇଁ ମଙ୍ଗଳଦାୟକ ହେବ। ପରବର୍ତ୍ତୀ ଶୁଭ ଗଛଟି ହେଉଛି ଅଁଳା ଗଛ। ଆପଣମାନେ ତ ନିହାତି ଜାଣିଥିବେ, ଅଁଳା ଗଛ ଅତ୍ୟନ୍ତ ଶୁଭଦାୟକ, ଯାହା ଘରେ ରହିବା ବହୁତ ଭଲ ହୋଇଥାଏ। ଯଦି ଅଁଳା ଗଛଟିଏ ଆପଣଙ୍କ ଘରେ ଅଛି, ଆପଣଙ୍କ ଘରର ସଦସ୍ୟମାନେ ସର୍ବଦା ନିରୋଗ ରହିବେ, ଏହା ଜାଣି ରଖନ୍ତୁ। ଅଁଳା ଗଛଟି ଯଦି ଆପଣଙ୍କ ଘରେ ଘରର ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ ଅଛି, ଏହା ବହୁତ ଶୁଭଦାୟକ ହୋଇଥାଏ। ଆପଣମାନେ ଜାଣିଛନ୍ତି, ଅଁଳା ଗଛରେ ସବୁ ଦେବାଦେବୀମାନେ ନିବାସ କରିଥାନ୍ତି। ତେଣୁ ଯଦି ଆପଣମାନେ ଅଁଳା ଗଛର ନିତ୍ୟ ନୈମିତିକ ଭାବରେ ପୂଜନ କରୁଛନ୍ତି, ତେବେ ଆପଣମାନେ ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସରେ ଏଇ ଅଁଳା ଗଛରେ ସ୍ୱୟଂ ନାରାୟଣ ନିବାସ କରିଥାନ୍ତି। ତେଣୁ ଆପଣମାନେ ନିଜ ବାଡ଼ିରେ ବା ଘର ଆଖପାଖରେ ଅଁଳା ଗଛଟିଏ ଲଗେଇକି ତାହାର ଉପଯୁକ୍ତ ଯତ୍ନ ନିଅନ୍ତୁ। ସାକ୍ଷାତ ନାରାୟଣଙ୍କର ଆଶୀର୍ବାଦ ଆପଣମାନଙ୍କୁ ପ୍ରାପ୍ତ ହେବ। ଆଉ ଏକ ଶୁଭ ଗଛ ହେଉଛି ଅଶୋକ ଗଛ। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କ ଘର ଆଖପାଖରେ ବା ଆପଣଙ୍କ ଘରେ ଅଶୋକ ଗଛଟିଏ ଅଛି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଅଟେ। ଅଶୋକ ଶବ୍ଦର ଯଦି ଆମେ ବିଗ୍ରହ କରିବା, ତେବେ ନ ଶକ ଅଶୋକ, ଅର୍ଥାତ୍ ଯାହାର ଉପସ୍ଥିତିରେ, ଯାହାର ରହିବା ଦ୍ୱାରା କୌଣସି ଶୋକ ଆସିନଥାଏ, ତାକୁ ଆମେ ଅଶୋକ କହିଥାଉ। ଅଶୋକ ଗଛଟି ଘରେ ବା ଘର ଆଖପାଖରେ ରହିବାର ଫାଇଦା କ'ଣ ଆପଣମାନଙ୍କୁ କହୁଛି। ଅଶୋକ ଗଛ ରହିବା ଦ୍ୱାରା ପରିବାର ଲୋକମାନଙ୍କ ମଧ୍ୟରେ କଳହ କି ଅଶାନ୍ତି ହେଇନଥାଏ। ପରିବାର ଲୋକମାନଙ୍କ ମଧ୍ୟରେ ବଣ୍ଡିଙ୍ଗ ବହୁତ ମଜବୁତ ହେଇଥାଏ। ଆପଣମାନଙ୍କର କେବେ ବି ଆର୍ଥିକ ସମସ୍ୟା ଦେଖାଯାଇନଥାଏ ଏଇ ଅଶୋକ ଗଛ ରହିବା ଦ୍ୱାରା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଅଶୋକ ଗଛ ଘରେ ରହିବା ଦ୍ୱାରା ଘରେ କାହାର କେବେ ବି ଅକାଳ ମୃତ୍ୟୁ ହୋଇନଥାଏ। ଏହା ଅତ୍ୟନ୍ତ ଶୁଭଦାୟକ ଗଛଟିଏ। ଯଦି କୌଣସି ନାରୀର ବନ୍ଧ୍ୟାଦୋଷ ରହୁଛି, ସେ ବହୁତ ବର୍ଷ ଧରି ମା ହୋଇପାରୁନାହାନ୍ତି, ଅଶୋକ ଗଛଟିଏ ଘରେ ଲଗେଇବା ଦ୍ୱାରା ତାର ସେଇ ଦୋଷ ଦୂରୀକରଣ ହୋଇଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କ ବାଡ଼ିରେ ଜାଗା ଅଛି, ତେବେ ଅଶୋକ ଗଛଟିଏ ନିଶ୍ଚୟ ଲଗାନ୍ତୁ। ଆଉ ଗୋଟିଏ ଶୁଭ ଗଛ ହେଉଛି ପାନପତ୍ର ଗଛ। ବନ୍ଧୁଗଣ, ପାନପତ୍ର ଗଛ ଘରେ ରହିବା ଅତ୍ୟନ୍ତ ଶୁଭ ଅଟେ, କାରଣ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଗଛ ହେଉଛି ପାନପତ୍ର ଗଛ। ସେଥିପାଇଁ ତ ମାଣବସା ପୂଜାରେ ମାଙ୍କୁ ବିଡ଼ିଆ ପାନ ଅର୍ପଣ କରାଯାଇଥାଏ। ପାନ ଗଛ ଯଦି ଆପଣଙ୍କ ଘରେ ରହିବ, ତେବେ ମା ଲକ୍ଷ୍ମୀଙ୍କର ସାକ୍ଷାତ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଯଦି ଆପଣମାନେ ଗୁରୁବାର ଦିନ ମା ମହାଲକ୍ଷ୍ମୀଙ୍କୁ ମିଠା ପାନଟିଏ, ଅର୍ଥାତ୍ ଗୋଟା ପାନରେ ଯଦି ମହୁ ପକାଇ ଆପଣ ମା ମହାଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ତେବେ ଆପଣଙ୍କର କେବେ ବି ଆର୍ଥିକ ସମସ୍ୟା ଜୀବନରେ କେବେ ବି ହେବ ନାହିଁ। ତେଣୁ ବନ୍ଧୁଗଣ, ପାନ ଗଛଟିଏ ନିଜ ଘରେ ଲଗାନ୍ତୁ। ଆପଣ ଗାମଲାରେ ବି ଲଗେଇ ପାରିବେ। ପରବର୍ତ୍ତୀ ଗଛଟି ହେଉଛି ଆଉ ଏକ ଶୁଭ ଗଛ, ଯାହାକି ଧଳା ଅରଖ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, କ୍ଷୀର ବାହାରୁଥିବା ଗଛ ଯେତେ ବି ହେଉ, ଆମ ଘରଠାରୁ ଯେତେ ଦୂରରେ ରହିବ, ତାହା ଆମ ପାଇଁ, ଆମ ଘର ପାଇଁ ସେତେ ଶୁଭଦାୟକ ହୋଇଥାଏ। କିନ୍ତୁ ବନ୍ଧୁଗଣ, ଧଳା ଅରଖ ଗଛ ଯଦି ଆପଣଙ୍କ ଘରେ ବା ଆପଣଙ୍କ ଘର ବାଡ଼ିରେ ରହିବ, ତାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। କାହିଁକି ଜାଣିଛନ୍ତି? କାହିଁକି ନା ଅରଖ ଫୁଲ ମହାଦେବଙ୍କର ପ୍ରିୟ ଫୁଲ ଭିତରୁ ଗୋଟିଏ ପ୍ରିୟ ଫୁଲ। ଯଦି ଆପଣମାନେ ମହାଦେବଙ୍କୁ ଅରଖ ଫୁଲ ହେଉ ବା ଅରଖ ପତ୍ର ଅର୍ପଣ କରୁଛନ୍ତି, ତେବେ ମହାଦେବଙ୍କର ସାକ୍ଷାତ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କର ମନସ୍କାମନା ଯାହା ବି ରହିଛି, ତାହା ବହୁତ ଜଲ୍ଦି ପୂରଣ ହେବ। ଧଳା ଅରଖ ଘରେ ଥିଲେ ଘରେ କେବେ ବି ଧନଜନିତ ସମସ୍ୟା ଦେଖାଯାଏ ନାହିଁ। ଧନର ଯଦି ଅଭାବ ବି ହୁଏ, ଆକସ୍ମିକ କେଉଁ ନା କେଉଁ ଜାଗାରୁ ଧନ ଆଗମନ ହୋଇଥାଏ ଘରକୁ। ହଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ୍ୟ। ଆଉ ଏକ ଶୁଭ ଗଛ ହେଉଛି ମନ୍ଦାର ଗଛ, ଲାଲି ମନ୍ଦାର ଗଛ। ଆପଣମାନେ ତ ପ୍ରତ୍ୟେକ ଦିନ ମା ବୃନ୍ଦାବତୀଙ୍କର ପୂଜା କରୁଥିବେ। ମା ବୃନ୍ଦାବତୀଙ୍କର ପୂଜା କରୁଛନ୍ତି ମାନେ ଆପଣମାନେ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଜଳାର୍ଘ ପ୍ରଦାନ କରୁଥିବେ, ନିଶ୍ଚୟ କରୁଥିବେ ମୁଁ ଭାବୁଛି।
ସୂର୍ଯ୍ୟ ଦେବତାଙ୍କର, ସୂର୍ଯ୍ୟନାରାୟଣଙ୍କର ଲାଲି ମନ୍ଦାର ଅତ୍ୟନ୍ତ ପ୍ରିୟ। ଆପଣମାନେ ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ଜଳ ଚଢ଼ାଉଛନ୍ତି, ସେତେବେଳେ ପ୍ରତ୍ୟେକ ଦିନ ଆପଣ ଗୋଟିଏ ଲାଲି ମନ୍ଦାର ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କ ପରିବାର ଲୋକମାନେ ସୁସ୍ଥ ରହିବେ, ନିରୋଗ ରହିବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ମନ୍ଦାର ଫୁଲ ଯଦି ଆପଣମାନେ ହନୁମାନଙ୍କୁ ଏବଂ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତି ଲାଲି ମନ୍ଦାର, ତେବେ ଆପଣଙ୍କର ଏବଂ ଆପଣଙ୍କ ପରିବାର ଲୋକମାନଙ୍କ ଉପରକୁ ଆସୁଥିବା ସମସ୍ତ ବିପଦ ଟଳି ଯାଇଥାଏ। ବନ୍ଧୁଗଣ, ଘରେ ଯଦି ମନ୍ଦାର ଗଛଟି ଅଛି ଆପଣଙ୍କର, ତାହେଲେ ଯଦି କାହାର ଘରେ ମଙ୍ଗଳ ଦୋଷ ଯଦି ଥିବ କୁଣ୍ଡଳୀରେ, ତା ମଧ୍ୟ ତାର ଯେଉଁ ପ୍ରଭାବ ମଧ୍ୟ ବହୁ ପରିମାଣରେ କମ୍ ହେଇଯାଇଥାଏ। ତେଣୁ ଘରେ ମନ୍ଦାର ଗଛଟିଏ, ଲାଲି ମନ୍ଦାର ଗଛଟିଏ ନିଶ୍ଚୟ ଲଗାନ୍ତୁ। ପରବର୍ତ୍ତୀ ଶୁଭ ଗଛଟି ହେଉଛି ନଡ଼ିଆ ଗଛ। ନଡ଼ିଆକୁ ଆମେ ଶ୍ରୀଫଳ ମଧ୍ୟ କହିଥାଉ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ନଡ଼ିଆ ବା ପଇଡ଼ ସର୍ବପ୍ରଥମେ ଏବଂ ସବୁ ପୂଜାରେ ଲାଗିଥାଏ। ନଡ଼ିଆ ଗଛ ଯାହା ବାଡ଼ିରେ ବି ଥାଏ, ସେଇ ଲୋକର ମାନ ସମ୍ମାନ ଯଶ ସଦାସର୍ବଦା ସମାଜରେ ହେଉ ବା ଘରେ ହେଉ ବା ଅନ୍ୟ ଜାଗାରେ ଅକ୍ଷୁଣ୍ଣ ରହିଥାଏ। ସେହିପରି ଆଉ ଗୋଟିଏ ଶୁଭ ଗଛ ହେଉଛି କଦଳୀ ଗଛ। କଦଳୀ ଗଛ ଯଦି ଆପଣଙ୍କ ବାଡ଼ିରେ ରହିଛି, ବିଶେଷ ରୂପରେ ଐଶାନ୍ୟ କୋଣରେ ରହିଛି ବା ଉତ୍ତର ପୂର୍ବ ଦିଗରେ ରହିଛି, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। କଦଳୀ ଗଛ ତ ଏମିତି ଯିଏ ତାର ପତ୍ରଠାରୁ ଆରମ୍ଭ କରି ଫୁଲଠୁ ଆରମ୍ଭ କରି ଫଳରେ ମଧ୍ୟ ମନୁଷ୍ୟର ଉପକାରରେ ହିଁ ଲାଗିଥାଏ। ବନ୍ଧୁଗଣ, ଆପଣଙ୍କ ଘରେ ଯଦି କଦଳୀ ଗଛ ଅଛି, ତାହେଲେ ଆପଣମାନେ ଗୁରୁବାର ଦିନ କଦଳୀ ଗଛର ପୂଜନ କରନ୍ତୁ। ବୃହସ୍ପତି ଗ୍ରହ ଦଶାର ଯଦି ବୃହସ୍ପତି ଗ୍ରହ ଦଶା ଥିବ, ତେବେ ତାହା ଖଣ୍ଡନ ହେବ ଏବଂ ବୃହସ୍ପତି ଗ୍ରହ ଦଶା ଖଣ୍ଡନ ହେଲେ ଧନର ଆଗମନ ହୋଇଥାଏ ଘରକୁ। ଆଉ ଗୋଟିଏ ଶୁଭ ଗଛ ହେଉଛି ନିମ ଗଛ। ବନ୍ଧୁଗଣ, ନିମ୍ବ ଗଛ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ନିମ୍ବ ଗଛ ଆପଣଙ୍କ ଘରର ବାୟୁ କୋଣରେ ରହିଛି, ତାହା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବ। କମଳା ଗଛ ଏବଂ ଡାଳିମ୍ବ ଗଛ ମଧ୍ୟ ଘରେ ରହିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ ଏବଂ ଶୁଭ ଫଳ ପ୍ରଦାନ କରିଥାଏ। କିନ୍ତୁ ବନ୍ଧୁଗଣ, ମନେ ରଖିବେ, ଡାଳିମ୍ବ ଗଛ ଯେତେବେଳେ ଆପଣମାନେ ଲଗାଉଛନ୍ତି, ଘରର ଅଗ୍ନି କୋଣରେ ବା ପୂର୍ବ ଦିଗରେ ଲଗାନ୍ତୁ, ଏହା ଅଧିକ ଶୁଭଦାୟକ ଅଟେ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ଦୟା କରିକି ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।